ନମସ୍କାର ସମସ୍ତଙ୍କୁ ସ୍ୱାଗତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜିର ଜିଜ୍ଞାସା କର୍କଟ ରାଶି ଥିବା ବ୍ୟକ୍ତିମାନଙ୍କୁ ନେଇ, ସେମାନେ ଏଇ ଧନତେରସରେ କ'ଣ କିଣିଲେ ସେମାନଙ୍କ ପାଇଁ ଶୁଭପ୍ରଦ ହେବ?
ଯଦି ଆମେ ଦେଖିବା କର୍କଟ ରାଶି ଏବଂ କର୍କଟ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ବିଶେଷ କରି ଯେଉଁ ଆଗାମୀ 18 ଅକ୍ଟୋବର 2025 ତାରିଖ ଶନିବାର ଓ ତା ପରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ବି ରହୁଛି ଯେଉଁ ଧନତ୍ରୟୋଦଶୀ ବା ଧନତେରସ ପର୍ବ ଆମେ ପାଳନ କରିବା, ସେଇ ଶନିବାର ଦିନ ବା ରବିବାର ଦିନ ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ବି କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କିଛି ଦ୍ରବ୍ୟ ଘରକୁ କିଣିକି ଆଣିଲେ ସେମାନଙ୍କର ବର୍ଷଟା ଯାକ ସେ ଧନତ୍ରୟୋଦଶୀ ଠାରୁ ଆଗାମୀ ଧନତ୍ରୟୋଦଶୀ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ପରିସ୍ଥିତି ତାଙ୍କ ସହିତ ଘଟିବ ବା ଶୁଭ ହେବ। ତ କ'ଣ ସେ ସବୁ ଦ୍ରବ୍ୟ କିଣିକି ଆଣିଲେ ଶୁଭ ରହିବ? ପ୍ରଥମ ଆପଣଙ୍କୁ କହି ରଖିବି ଝାଡ଼ୁ, ଲୁଣ ଏବଂ ଏତତ୍ ସହିତ ଯଦି ସନ୍ଧ୍ୟା ସମୟରେ ଝାଡ଼ୁ, ଲୁଣ ଏବଂ ଏତତ୍ ସହିତ ଯଦି ପାରିବେ ଯେଉଁ ଖଇ କହୁଥିଲି ମଧ୍ୟ ବି ଖଇର ଯେଉଁ ମିଠା ଖଇ ପକେଟ୍ ମଧ୍ୟ ବି କିଣିକି ଆଣି ପ୍ରଭୁଙ୍କ ପ୍ରସାଦ ଆକାରରେ ଲାଗି କରନ୍ତୁ ବା ଘରକୁ କିଣିକି ଆଣନ୍ତୁ, ଦେଖିବେ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ତତ୍ସହିତ ରୂପା, ତ ମୁଁ ପ୍ରଥମେ ତ କହିବି କର୍କଟ ରାଶି ପାଇଁ ରୂପା କିଣିଲେ ବହୁତ ଶୁଭ ଫଳ ପ୍ରଦାନ କରିବ। ସେଦିନ ଯଦି ଶନିବାର ଦିନ ଆପଣ ରୂପା କିଣିକି ଆଣୁଛନ୍ତି, ରୂପାରେ ତିଆରି ଦ୍ରବ୍ୟର ଯଦି କୌଣସି ଜିନିଷ ଆପଣ ଘରକୁ ଆଣୁଛନ୍ତି କିଣିକି, ତ ଆହୁରି ମଧ୍ୟ ବି ଶୁଭ ରହିବ। ତତ୍ସହିତ ମଧ୍ୟ ବି ଲକ୍ଷ୍ମୀ ଗଣେଶ ଏକତ୍ର ଗୋଟେ ଫଟୋରେ ଥିବେ, ସେ ଫଟୋ ବି କିଣିକି ଆଣିପାରିବେ କିମ୍ବା ମୂର୍ତ୍ତି ମଧ୍ୟ ବି କିଣିକି ଆଣିପାରିବେ। ତତ୍ସହିତ କୁବେରଙ୍କ ଫଟୋ ମଧ୍ୟ ବି, ଯଦି ଧନର ଅଧିଷ୍ଠାତ୍ରୀ ଦେବ ଆମେ କହୁଛେ, କୁବେରଙ୍କୁ ଆଣିକି ଉତ୍ତର ପଟେ ବସେଇ ସେଦିନଠୁ ସ୍ଥାପନ କରି ପୂଜା ଅର୍ଚ୍ଚନା ମଧ୍ୟ ବି କଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ଯଦି ବା ଏସବୁ କିଣିବାରେ ଆପଣ ସକ୍ଷମ ନାହାନ୍ତି, ସବୁଠୁ ସହଜ ବାଟ, ସହଜ ଜିନିଷ କହି ରଖିବି, ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଦ୍ରବ୍ୟ ଯଦି ଆପଣ କିଣିକି ଘରକୁ ଆଣନ୍ତି ବା ଧଳା ରଙ୍ଗର ବସ୍ତ୍ର କିଣିକି ଆଣନ୍ତି ସେଇ ଦିନ, ବିଶେଷ କରି ଟାୱେଲଟେ ମଧ୍ୟ ଧଳା ରଙ୍ଗର ଦେଇ ଆପଣ କିଣିକି ଆଣନ୍ତି ମଧ୍ୟ ବି, ବା ରୁମାଲଟେ ଯଦି ଧଳା ରଙ୍ଗର କିଣିକି ଆଣନ୍ତି ମଧ୍ୟ ବି ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାନ କରିବ। ତତ୍ସହିତ ଯଦି ଦେଖିବା ଗୋଟେ ସବୁଠୁ ବଡ଼ ପ୍ରତିକାର କହିବି, ଏଇ ଯେଉଁ ଧନତେରସରେ ଆପଣମାନେ ଲାଭ ଉଠାଇ ପାରିବେ, ବହୁତ ବଡ଼ ଟିପ୍ସ ଗୋଟେ ଦେବି ଆପଣଙ୍କୁ, ଯାହାକି ଯେଉଁ ପିଲାମାନେ ଦୁଷ୍ଟ ହେଉଛନ୍ତି, ବିଶେଷ କରି ଛୋଟ ଛୋଟ ପିଲା ଯାହାର ଅଛନ୍ତି ଘରେ, ସେମାନେ ଯଦି ଦୁଷ୍ଟ ହେଉଛନ୍ତି ଦେଖିବେ ଏଇ ଯେଉଁ ଧନତେରସରେ ସେମାନେ ପାଇଁ ଗୋଟେ ଭଲ ପ୍ରତିକାର କରି ରଖିବି। ହଁ, ଶନିବାର ଦିନ ଅର୍ଦ୍ଧଚନ୍ଦ୍ର, କାହିଁକି କହିଲି କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର, ସେଥିଲାଗି ଗୋଟିଏ ଅର୍ଦ୍ଧଚନ୍ଦ୍ର ରୂପାରେ କିଣିକି ସେଦିନ ଆଣିକି ଆସନ୍ତା ସୋମବାର ଦିନ ଶିବ ମନ୍ଦିରରେ ଲାଗି କରିକି ଯଦି ଛୁଆକୁ ପରିଧାନ କରିବାକୁ ଦିଅନ୍ତି, ଟିକେ ପିଲାର ଯେଉଁ ମାନସିକ ସ୍ଥିରତା ହେବା ସହିତ ବିଦ୍ୟାରେ ମନ ଲାଗିବ, ବା ଯଦି ଦୁଷ୍ଟାମି ପିଲା କରୁଥିବ ବା ବିଚଳିତ ହେଉଥିବ, ଦେଖିବେ ତାର ସେଇଟା କମିଯିବ। ଇଏ ହେଉଛି ସବୁଠୁ ବଡ଼ ପ୍ରତିକାର ମୁଁ କହି ରଖିବି। ଆଉ ଅନ୍ୟତ୍ର ଯାହା ସବୁ ମୁଁ କହିଛି, କର୍କଟ ରାଶି ଏବଂ କର୍କଟ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ଏସବୁ ଦ୍ରବ୍ୟ ଯଦି କିଣିକି ଘରେ ଆଣି ରଖନ୍ତି ବା ଏସବୁ କର୍ମ ମଧ୍ୟ ବି କରନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁକି ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ବି ଆଉ କିଛି ଆପଣମାନଙ୍କୁ ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେବୁ, ଯେଉଁଟାକି ଧନନ୍ତ୍ରୟୋଦଶୀର ବା ଧନତେରସର ମହତ୍ତ୍ୱ ଏବଂ ଆହୁରି ବୃଦ୍ଧି ଆପଣ କରାଇପାରିବେ ଏବଂ ଫାଇଦା ମଧ୍ୟ ଉଠାଇ ପାରିବେ। ଯେମିତିକି କହି ରଖିବା, ଯେଉଁମାନେ କାହିଁକି ଏଇଟା କହିଲି, ମା ପ୍ରଭୁ ଧନ୍ୱନ୍ତରୀ ବା ଯେଉଁ ସମୁଦ୍ର ମନ୍ଥନ ସମୟରେ ମୌଷଧି ଆୟୁର୍ବେଦର ସ୍ରଷ୍ଟା କହିଲେ ଧନ୍ୱନ୍ତରୀ, ଭଗବାନ ଧନ୍ୱନ୍ତରୀ। ତ ତେଣୁକରି ସିଏ ହେଉଛନ୍ତି ସ୍ୱୟଂ ରୋଗକୁ ନାଶ କରିବା ବା ଔଷଧକୁ ଦେବା ବା ଔଷଧକୁ ସେବନ କଲେ ଭଲ କରିବା ଦେବତା ହେଉଛନ୍ତି ପ୍ରଭୁ ଧନ୍ୱନ୍ତରୀ। ତ ସେଥିଲାଗି ଧନ୍ୱନ୍ତରୀ ଜୟନ୍ତୀ କୁହାଯାଏ। ଯେଉଁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଦୀର୍ଘ ଦିନ ଧରି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି ବା ଶାରୀରିକ କ୍ଷେତ୍ରରେ ନିଜକୁ ଫିଟ୍ ଅନୁଭବ କରୁନାହାନ୍ତି, ବହୁ ପ୍ରକାର ଔଷଧ ଖାଇବା ସତ୍ତ୍ୱେ ମଧ୍ୟ ବି ଶରୀର ସୁସ୍ଥତା ହେଉନାହିଁ, ମୁଁ ସେଠି କହି ରଖିବି କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯଦି ଏ ପ୍ରକାର ସମସ୍ୟା ଅନୁଭବ କରୁଥିବେ, ସେଇଦିନ ଗୋଟେ କ୍ଷୀରିକୁଳି ବୃକ୍ଷ ବୋଲି ଗୋଟେ ବୃକ୍ଷ ଅଛି, ସେ ବୃକ୍ଷକୁ ଆଣି ଯଦି ଘରର ଉତ୍ତର ପଟେ କିମ୍ବା ପୂର୍ବ ପଟେ ଗୋଟେ କୋଡ଼ୁଆରେ ଲଗେଇ ସେଇ ଦିନଠାରୁ ପୂଜା ଅର୍ଚ୍ଚନା କରନ୍ତି, ଜଳ ଧଳା ଫୁଲ ଅର୍ପଣ କରିକି ଭଗବାନ ଧନ୍ୱନ୍ତରୀଙ୍କୁ ଆରାଧନା କରିକି ଦେଖେ ନିଶ୍ଚିତ ଭାବରେ ଆପଣ ରୋଗରୁ ମୁକ୍ତି ପାଇବେ। କିଛି ଦିନ ପରେ ଶରୀର ସୁସ୍ଥତା ଆଡ଼ିକି ଗତି କରିବ। ଯାହା ପୂର୍ବରୁ ଆପଣଙ୍କୁ କହି ରଖିଛି, ସେସବୁ ସହିତ ଏଇଟା କରନ୍ତୁ, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ପୁଣି ଥରେ ଆପଣମାନଙ୍କ ସହ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଏକ ନୂତନ ଜିଜ୍ଞାସା ସହ ଭେଟ ହେବ।
ନମସ୍କାର।
ନମସ୍କାର।